ମଗଶିର ମାସେ ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୁରାଣ ଟିକେ ହଉ ତ।
ବାବୁ, ତ ଦିନକର ଘଟଣା, ସ୍ୱର୍ଗପୁରେ ନାରଦ, ସ୍ୱର୍ଗପୁରେ ଦେବରାଜ ଇନ୍ଦ୍ରଙ୍କର ମଧ୍ୟରେ ସଭା ଚାଲୁଥିଲା।
ହଁ।
ତ ତାଙ୍କର ଦୁଇଟା ଦାସୀ ଥିଲେ।
ଦାସୀ ଥିଲେ ଗୋ।
ଏନ୍ତା ମୟୂର ପଙ୍ଖ ନେଇ ଦେଖୁଛନ୍। ତ ସ୍ୱର୍ଗପୁରେ ମହାଲକ୍ଷ୍ମୀକେ ବହୁତ ସେବା କରୁଥିଲେ ଇନ୍ଦ୍ର ରାଜା। ତ ଯେତେବେଳେ ଇନ୍ଦ୍ରଙ୍କର ପତ୍ନୀ ଶଚୀ ଦେବୀ ପୂଜା କରି କରି ପ୍ରସାଦ ଆଣବାକେ ସେ ଦାସୀକେ କହିଲେ।
ଶଚୀ ଦେବୀ।
ତ ସେ ଦାସୀ ଯେତେବେଳେ ଲକ୍ଷ୍ମୀଙ୍କର ପ୍ରସାଦ ଆଣୁଥିଲେ, ତ ତାଙ୍କର ହାତ ବାଜି କରି ତଲେ ପଡ଼ିଗଲେ।
ସେତିକି
ପଡ଼ିଗଲା ଗୋ।
ପଡ଼ିଗଲା କେ କ୍ରୋଧ ହେଇଗଲେ ଇନ୍ଦ୍ର ରାଜା ଆଉ ଅଭିଶାପ ଦେଲେ ସେ ଦାସୀକେ।
ସେତେବେଳେ କାଁ ବୋଲି?
ତୁଇ ମହାଲକ୍ଷ୍ମୀ ଦ୍ରୋହୀ, ତୁଇ ମହାଲକ୍ଷ୍ମୀ ପ୍ରସାଦ କେ ତଲେ ପକେଇଦେଲୁ, ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ତୁଇ ସ୍ୱର୍ଗପୁରେ ତୋର ଅଧିକାର ନେଇ ନା, ତୁଇ ମର୍ତ୍ତ୍ୟରେ ଚାଣ୍ଡାଳ ଘରେ ଜନ୍ମ ହେବୁ, ଆଉ ଯଦି ଲକ୍ଷ୍ମୀ ସେବା କରବୁ ବୋଇଲେ ତତେ ମୁକ୍ତି ମିଲବା।
ନେଇ ନା। ମିଲବା।
ତ ସେହି କାରଣରୁ ନିଜେ ଚାଣ୍ଡାଲୁଣୀ ଜନ୍ମ ହେଇକରି ଲକ୍ଷ୍ମୀ ସେବା କରୁଥିଲେ।
କରୁଥିଲେ ବୋଲି
ଆଉ ସମସ୍ତେ ଶଶା ଘରା ଧରାରେ ସେ ସୃଷ୍ଟି ନିୟମ ଚାଲି ଆସୁଛି।
ପୂଜା କରୁଛନ୍ତି।
ଲେଖା ହେଇଛେ ଆଜ୍ଞା, ମୃଗୟା ଯେତେବେଳେ ଯାଉଛନ୍ ବଳରାମ ଆରୁ ଜଗନ୍ନାଥ, ଏଇଟା ଜ୍ୟେଷ୍ଠ ମାସେ ଯାଉଛନ୍, ଜ୍ୟେଷ୍ଠ ମାସେ ନା ଯାଉଛନ୍।
ବେଲେ ଖରା ମାସେ।
ଖରା ମାସେ ଆର ପୂଜା ଖୋଉଛେ ଲକ୍ଷ୍ମୀ ମଗଶିର ମାସେ।
ମଗଶିର ମାସେ କିନ୍ ପୁରାଣର କାଣା ମତ?
ଏଟା ଆଜ୍ଞା ଜ୍ଞାନ ଯେ ଅଗାଧ ସମୁଦ୍ର ଆଜ୍ଞା, 84 କାଠି ବିଦ୍ୟା। ଗଣେଶ ଭଗବାନ ଲୋକ, ଗଣେଶ ବାରି ଭଗବାନ ଲୋକ ଦୁଇ କାଠି ବିଦ୍ୟା ପେଇଛନ୍, ଆମକେ ବାକି ନର କିଙ୍କର
ଆଗ ମଝି କି ଆଗ ଗଛ? ଗଛ ଯଦି ମୁଇଁ କହମି, ଗଛ ଯଦି ଆଗେ ହେଲା ବେଲେ ମଝି ଥିଲେ ତ ଗଛ ହେଲା ବୋଲବେ।
ନାଇଁ ନାଇଁ।
ମଝି ଯଦି ଆଗେ ହେଲେ ଗଛ ତ ଆଗେ।
ନାଇଁ, ଆଗେ ଯେ ଆଗେ ମୁଇଁ କହୁଛେ ପୁତା, ଆଗେ ମଝି ଏକା ହେଇଛି, ସୃଷ୍ଟି ହେଇଛି। ମଝି ନାଇଁ ହେଲେ ସୃଷ୍ଟି କେନ୍ତା ନାଇଁ ହେବ?
ଆଉ ଗୋଟେ ପୁରାଣ ପ୍ରମାଣ ଅଛି, ନଡ଼ିଆ ହଉଛି ଯେ ଗଣେଶର ମୁଣ୍ଡ।
ଆଗ ମାଇ।
ମୁଣ୍ଡ କେନ?
ତାର ତିନୋଟା ଆଖି ଶାଖା ଥିସନ୍।
ତାଙ୍କର ତିନିଟା ଆଖି।
ସେଥିର୍ଲାଗି ସମସ୍ତଙ୍କର ପୂଜାରେ ନଡ଼ିଆ ଲାଗ୍ସି।
ଏ ମା, ଆର୍ ଗୋଟେ ମହାଭାରତ କେ ଦେଖବୁ ଯେ ହେଟା ସେ ଭୀମର ପିଲା ବେଲା ସବୁ ଜଗିଥିଲା କେହେନୁ ଯେ ତାହାକେ ପଚରାଲେ ଯେ ମହାଭାରତ ଯୁଦ୍ଧ କେନ୍ କେନ୍।
ନାଇଁ, ଦିନକର ଘଟଣା କାଣା ହେଲା, ଇଟା ପଞ୍ଚ ପାଣ୍ଡବ ବସିକରି କଥା ହଉଛନ୍। ଏ ବାବୁ, ତୁଇ କେତେଟା ମାରଲୁ ରେ? ଏ ବାବୁ, ତୁଇ କେତେଟା ଅସୁର ମାରଲୁ?
ମାନେ ପାଞ୍ଚ ଜଣକେ ପଚରା ଦେଇছে।
ସବେ କଲ କଲ ହଉଛନ୍। ତ ବେଲାର ଛଣକେ ବାନ୍ଧି କରି ରଖା ହେଇଥିଲା।
ସେ ଉପରେ ଗୋଟେ କେନ୍ ଥାନା ଜଗିଥିସି ଯେ।
ଶୁକ୍ର ପକ୍ଷୀ।
ନାଇଁ ନାଇଁ, ଅଶ୍ୱତ୍ଥାମ ଅଶ୍ୱତ୍ଥାମ ହେଇଥିବା।
ସବୁ ଦେଖୁଥିସି।
ଭୀମର ପୁଅ ସେଟା। ତାହାକେ ଗଲେ ପଚରାଲେ ଯେ ସତ୍ କଥା, ତୁଇ ତ ମହାଭାରତ ଯୁଦ୍ଧ ଦେଖୁଛୁ ବାବୁ, ଯେ ଭୀମ ବୋଲୁଛେ ମୁଇଁ ଜାଦା ମାରନି, ଅର୍ଜୁନ ବୋଲୁଛେ ମୁଇଁ ଜାଦା, ସତ୍ କଥା କହ, କିଏ ନେ ଜାଦା ମାରଲା ବୋଲେ?
କିଏ ମାରିଛି?
ନେଇ, ମୁଇଁ ତ ନିଜର ବୁଆକେ ବି ସପୋର୍ଟ ନି କରେ, ମୁଇଁ ତ କିଛି ନି ଦେଇ, ଖାଲି ଚକ୍ର ଗୋଟେ ହେବାରୁ ଖକ୍ ଥାକ୍ କାଟି କରି ପଳେଇ ଯିବା ଲାଗେ। ଭୀମ ଗୋଟେ କଥା ଦେଲା ଯେ ଧଡ଼ା କରି ପଡଲା, ହାତା କେନୁ ଶ୍ରୀ ପଡଲା।
ଶ୍ରୀ ପଡଲା ତାର ମୁଣ୍ଡଟା।
ଅନେକ ପ୍ରକାରେ ଭକତି, କେ ଜାଣେ ଗୋବିନ୍ଦର ଗତି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ତାହା ଜାଣନ୍ତି
ତ ଖାଲି ଚକ୍ର ବୁଲୁଥାଏ ଆଉ ଚକ୍ର ଛେଦୁଥାଏ আর ଶଙ୍ଖ ବାଜୁଥାଏ। ଇମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଜାଲାରେ ବିଜେ ନନ୍ଦର ନନ୍ଦନ। ରାଗେ କବାଟକୁ ଶ୍ୟାମ ମାଇଲେ କଲାତେ, ଫିଟିଲା ଖଞ୍ଜା ଅର୍ଗଲି ହିଲଣି ସହିତେ। ଶ୍ୟାମ ଭିତରକୁ ଗଲେ ଉଠରାଇ ବୋଲି ବେନି ଭୁଜ ତୋଲି, ପଲଙ୍କ ପରେ ବସିଲେ ସେ କହ୍ନେଇ, ପଲଙ୍କ ପରେ ବସିଲେ।
ହେ ମୋରେ କାଳିଆ କାଳିଆ, କାଇଚ ମାଲିଆ, ମୟୂର ଚୁଲିଆ ଶ୍ୟାମ କାହ୍ନୁ ହୋ।
ଡଙ୍ଗା ବହଲେ ତେ ତଇଛନ୍।
ଯିମା ଯେ, ହେଥିର୍ ଲାଗି ତ ଜଲଦି ଯିମା। ମୟୂର ଚୁଲିଆ ଶ୍ୟାମ, ଆରେ କାଏଁ ହେଲା କାନେ ନାଇଁ ଶୁଣ। ମୟୂର ଚୁଲିଆ ଘନଶ୍ୟାମ ହୋ, ମୟୂର ଚୁଲିଆ ଘନଶ୍ୟାମ। ଆରେ କାଲିଆ
କାଲିଆ, ଏ ମୋର୍ କାଇଚ ମାଲିଆ।
କାଲିଆ କାଲିଆ, ଏ ମୋର୍ କାଇଚ ମାଲିଆ। ମୟୂର ଚୁଲିଆ ଶ୍ୟାମ, ମୟୂର ଚୁଲିଆ ଶ୍ୟାମ, କାଏଁ ହେଲା କାନେ ନାଇଁ ଶୁଣ।
ମୟୂର ଚୁଲିଆ ଘନଶ୍ୟାମ, ଓ ମୟୂର ଚୁଲିଆ ଘନଶ୍ୟାମ, ଓ ମୟୂର ଚୁଲିଆ ଘନଶ୍ୟାମ।
ହେ ଦୁଃଖୀର ଗୁହାରି ଶୁଣ ଥରେ ହରି, ଶୁଣ ଥରେ କାନ ଡେରି।
ଶୁଣ ଥରେ କାନ ଡେରି।
ମୁକ୍ତି ଦେଇ ମତେ ନିଅ ସରଗ ପଥେ,
ମୁକ୍ତି ଦେଇ ମତେ ନିଅ ସରଗ ପଥେ। ଗାଉଛେ ତୁମର ଭଜନ, ଗାଉଛେ ତୁମର ଭଜନ, କାଏଁ ହେଲା କାନେ ନାଇଁ ଶୁଣ।
ମୟୂର ଚୁଲିଆ ଘନଶ୍ୟାମ। ହେ କାଲିଆ କାଲିଆ, ମୋର୍ କାଇଚ ମାଲିଆ, କାଲିଆ କାଲିଆ, ମୋର୍ କାଇଚ ମାଲିଆ, ମୟୂର ଚୁଲିଆ ଶ୍ୟାମ, ମୟୂର ଚୁଲିଆ ଶ୍ୟାମ, କାଏଁ ହେଲା କାନେ ନାଇଁ ଶୁଣ। ମୟୂର ଚୁଲିଆ ଘନଶ୍ୟାମ, ମୟୂର ଚୁଲିଆ ଘନଶ୍ୟାମ। କାଲିଆ ମୋର୍ କାଲିଆ, କାଲିଆ ମୋର୍ କାଲିଆ। ଏ କାଲିଆ କାଲିଆ, ମୋର୍ କାଇଚ ମାଲିଆ, କାଲିଆ କାଲିଆ, ମୋର୍ କାଇଚ ମାଲିଆ, ମୟୂର ଚୁଲିଆ ଶ୍ୟାମ, ମୟୂର ଚୁଲିଆ ଶ୍ୟାମ, କାଲିଆ